ବାହାନଗା ଟ୍ରେନ୍ ଦୁର୍ଘଟଣାର ମୃତଦେହ ଡିସ୍ପୋଜ ନେଇ ହୋଇନି ନିଷ୍ପତ୍ତି। ଏବେ ବି ଜାରି ରହିଛି ଚିହ୍ନଟ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଚିହ୍ନଟ ନ ହେବା ଯାଏଁ ଶବ ରହିବ କଣ୍ଟେନରରେ। ଏବେ ଯାଏଁ ସଂରକ୍ଷିତ ରହିଛି 81ଟି ମୃତଦେହ। ଦାବିଦାର ଅଛନ୍ତି ମାତ୍ର 75। ମୃତଦେହ ପରିଚାଳନା ନେଇ ଏମ୍ସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା। ବାହାନଗା ରେଳ ଦୁର୍ଘଟଣାର ତଦନ୍ତ ବେଳେ ସିବିଆଇକୁ ମିଳିଛି ନୂଆ ଖିଅ। ଷ୍ଟେସନ ମାଷ୍ଟର ସମେତ 5 ଜଣଙ୍କୁ ଉଠାଇ ନେଇ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ସେପଟେ ଏକାଦଶାହରେ ମୃତକଙ୍କ ଆତ୍ମା ଶାନ୍ତି ପାଇଁ ପାଳିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟମ ପ୍ରହରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ଅନୁଷ୍ଠିତ ହୋଇଛି ସର୍ବଧର୍ମ ପ୍ରାର୍ଥନା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2023-24 ବର୍ଷ ପାଇଁ 271 କୋଟି 7 ଲକ୍ଷ ଟଙ୍କାର ବଜେଟ୍ ପାରିତ। ସେବାୟତଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଓ ଅଧିକ ହୁଣ୍ଡି ସ୍ଥାପନ କରାଯାଇ ଆୟ ବୃଦ୍ଧି ଉପରେ ଗୁରୁତ୍ୱ। ବାହାନଗାରେ ଶକ୍ତିମନ୍ତ୍ରୀଙ୍କ ସଭାରେ କଟିଲା ବିଜୁଳି। ବିନା କାଳବୈଶାଖୀ ଓ ପାଗ ଭଲ ସତ୍ତ୍ୱେ ବି ଅଧଘଣ୍ଟେ କଟିଲା ବିଜୁଳି। ଜେନେରେଟର ଲଗାଇ ଚାଲିଲା ସଭା କାର୍ଯ୍ୟ। ଗଣମାଧ୍ୟମ ପ୍ରଶ୍ନ କରିବାରୁ ମୁହଁ ବୁଲାଇ ଚାଲିଗଲେ ମନ୍ତ୍ରୀ। ଏପଟେ ବିଦ୍ୟୁତ ବିଭ୍ରାଟ ନେଇ ଶକ୍ତିମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ବିଞ୍ଚଣା ଓ ଲଣ୍ଠନ ଧରି ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଥାନାରେ ଏତଲା। ଗାୟିକା କରାଇଦେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ। କଟକ ଜଗତପୁର ଥାନାରେ ଅଭିଯୋଗ କଲେ ଯୁବତୀ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମରୁ ଉପକୂଳ। ଅସହ୍ୟ ଗୁଳୁଗୁଳିରେ ସିଝି ହେଉଛନ୍ତି ରାଜ୍ୟବାସୀ। ଆହୁରି 5 ଦିନ ଜାରି ରହିବ ତାତି। 2 ଦିନ ହିଟ୍ ୱେଭ୍। ସମ୍ବଲପୁରରେ ନିଆଁ ବର୍ଷା ସହ ଦିନ 2:30 ସୁଦ୍ଧା ସର୍ବାଧିକ 45.3 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 43.8 ଡିଗ୍ରୀ ଡେଇଁଲା ପାରଦ।